ପାକିସ୍ତାନକୁ ହରାଇବା ପରେ ପଏଣ୍ଟ ତାଲିକାର ଶୀର୍ଷରେ ଭାରତ। ବିଶ୍ୱକପ୍ ରେକର୍ଡ କାଏମ ରଖିଲା ରୋହିତ ସେନା। ମୁହାଁମୁହିଁ ଟକ୍କରରେ ସମସ୍ତ 8ଟି ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ବିଜୟ ପରେ ସାରା ଦେଶରେ ଉତ୍ସବର ମାହୋଲ। ମୌସୁମୀ ବିଦାୟ ନେବା ସହ ରାଜ୍ୟରେ ପ୍ରଚଣ୍ଡ ଖରା ଜାରି। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ। ଆସନ୍ତା 3 ଦିନ କଲବଲ କରିବ ଗରମ ଓ ଗୁଳୁଗୁଳି। ଆଜିଠୁ ଶାରଦୀୟ ନବରାତ୍ରି। ମା ଦୁର୍ଗାଙ୍କ ନବଦିନାତ୍ମକ ପୂଜା ଆରମ୍ଭ। ପ୍ରଥମ ଦିନରେ ପୂଜା ପାଇବେ ଶୈଳପୁତ୍ରୀ। ଶ୍ରୀମନ୍ଦିର ବିମଳା ପୀଠରୁ ଝଙ୍କଡ଼ ଶାରଳା ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି।